ଏପ୍ରିଲ 15 ଯାଏଁ ଜାରି ରହିବ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଝଡ଼ ତୋଫାନ ସହ ନିର୍ଧୁମ ବର୍ଷାରେ ବେହାଲ ହେବ ଓଡ଼ିଶା। ରୁହନ୍ତୁ ସାବଧାନ, ନହେଲେ ପାଦେ ପାଦେ ପଡ଼ିବ ମହାବିପଦ। 22 ଜିଲ୍ଲାକୁ ଅଧିକ ବିପଦ ନେଇ ସତର୍କ ସୂଚନା ଜାରି। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 15 ଯାଏଁ ଜାରି ରହିବ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆଉ ତାପରେ ଓଡ଼ିଶାର ପାଗରେ ହେବ ବଡ଼ ଧରଣର ପରିବର୍ତ୍ତନ। ଏବେ ଝଡ଼ ତୋଫାନ ସହ ନିର୍ଧୁମ ବର୍ଷାରେ ବେହାଲ ହେବ ଓଡ଼ିଶା, ତେଣୁ ରୁହନ୍ତୁ ସାବଧାନ। ଏବେ ସମୁଦ୍ରରେ ସୃଷ୍ଟି ହେବା ପାଇଁ ଯାଉଛି ଭୟଙ୍କର ଘୂର୍ଣ୍ଣିବଳୟ, ଯାହା ଆଣିପାରେ ମହାପ୍ରଳୟ। ଝଡ଼ ପବନ ସହ ବଜ୍ରପାତ ଘଟି ଜନଜୀବନ ଅସ୍ତବ୍ୟସ୍ତ କରିବ। ତେଣୁ ଅନେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କହିବାକୁ ଗଲେ ଏବେ ବି ବର୍ଷାରେ ଭିଜୁଛି ସାରା ଓଡ଼ିଶା। ପୁଣି 15 ତାରିଖ ଯାଏ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିବା ନେଇ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏମିତିକି ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଅନେକ ସ୍ଥାନରେ କୁଆପଥର ମାଡ଼ ସହ ବଜ୍ରପାତର ଆଶଙ୍କା କରାଯାଉଛି। ତେଣୁ ସେଥିପ୍ରତି ସତର୍କ ରହିବାକୁ କୁହାଯାଇଛି। ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରାହ୍ନ ସମୟରେ କାଳବୈଶାଖୀ ପ୍ରକୋପ ବୃଦ୍ଧି ପାଉଛି। ତେଣୁ ସେହି ସମୟରେ ଘରୁ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। 12 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ବରଗଡ଼ ଓ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 13 ତାରିଖ ମଧ୍ୟରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେମିତି କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଝଡ଼ ତୋଫାନ ସହ ନିର୍ଧୁମ ବର୍ଷାରେ ବେହାଲ ହେବ ଓଡ଼ିଶା। ଆଉ କେତେକ ସ୍ଥାନରେ ଘନ ଘନ ବଜ୍ରପାତ ସହ କୁଆପଥର ମାଡ଼ ମଣିଷ ଜୀବନ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ସତର୍କ ରହିବାକୁ କୁହାଯାଇଛି। Bureau report, Shrikshetra TV.